ପଛକୁ ଅନାନ୍ତି।
ଭାଇ, ଭାଇ।
ନଣ୍ଡା ଭାଇ, ହାତୀ ପହଞ୍ଚିବାକୁ ଆସିନୁ, ଗୋଟେ ନାଇଟ୍ ଏକ୍ସପିରିଏନ୍ସ ନେବାକୁ ଆଇଛୁ। ଆପଣ ଶୁଣୁଛୁ?
ଭାଇ, ଗଛ, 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 ଗଛ।
ପୁରା କ୍ୟାମେରା ହେଇଯିବ ଗଛ ପୁରା କ୍ୟାମେରା। ଭାଇ, ଯିବା।
ସୋ ହେ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ତ ଫାଇନାଲି ଆମେ ଏମିତି ଗୋଟେ ଲୋକେସନ୍ ଆସିକି ପହଞ୍ଚି ଯାଇଛୁ। ଲୋକେସନ୍ର ନାଁ ହେଉଛି ଏଇଟା ଆମ ଚୁଡ଼ଙ୍ଗଗଡ଼ ରାସ୍ତା, ଯାହାକି ଏଇଟା ପୁରା ଯାଇଛି, ଏଇଟା ଆମର ପୁରା ପାହାଡ଼ ଉପରକୁ। ଏଇ ରୋଡ଼ରେ ଲୋକ କୁହନ୍ତି ଯେ ଏପଟେ ସନ୍ଧ୍ୟା ସୁଦ୍ଧା ଘରକୁ ଗଲାବେଳକୁ ରାସ୍ତାରେ ତାଙ୍କୁ କିଛି ଦେଖାଯାଏ କିମ୍ବା କାନ୍ଦ ସାଉଣ୍ଡ ଶୁଭାଯାଏ, ଆଉ କିଛି ଜଙ୍ଗଲରୁ କିଛି ଡାକିବା ସାଉଣ୍ଡ ବି ଦେଖାଯାଏ। ତ ଆମେ ଆସି ପହଞ୍ଚିବା ଭିତରେ ଆମେ କିଛି ବାଟ ଚାଲିକି ଆସିଗଲୁଣୁ। ତ ରୋଡ଼ ବହୁତ ଆହୁରି ଅଛି, 500-600 ମିଟର ପାଖାପାଖି। ଅଧାରୁ କରିବା କାରଣ ଭିତରକୁ ଆମକୁ ଭାରି ଅବାଗିଆ ଅବାଗିଆ ଲାଗୁଛି। ତ ଆମେ କହିଲେ ନାହିଁ, ଯାହା କିଛି ହେବ କ୍ୟାମେରା ସାମ୍ନାରେ ହିଁ ହେଇଗଲେ ଏଇଟା ଭଲ ଲାଗିବ। ମୁଁ ଆଉ ମୋ ଟିମ୍ ପଳେଇ ଆସିଛୁ, ଯାହାକି କ୍ୟାମେରା ଧରିଛନ୍ତି ଆମର ହେଉଛି ବାବୁନ ଭାଇ ଆଉ ଚନ୍ଦୁ ଭାଇ ଆଉ ନଣ୍ଡା ଭାଇ।
ଜୟ ଶ୍ରୀ ଜଗନ୍ନାଥ।
ତ ଆପଣ ଦେଖୁଛନ୍ତି ଘୋଷ୍ଟ ବ୍ଲଗର ସିଦ୍ଧର ଚ୍ୟାନେଲରେ, ତ ଆପଣଙ୍କୁ ସ୍ୱାଗତ ରହିଲା। ଆଉ ବହୁତ ଭଲ ପାଏ ଆଉ ପ୍ୟାର ଦେଖାଉଛନ୍ତି, ସେମିତି ପ୍ୟାର ଆଉ
ଆଜି ବି ଆହୁରି 2 ଜଣ ଆସିନାହାନ୍ତି, ଆମେ 4 ଜଣ ଭିତରେ।
ବାସ୍, ଆକାଶର ଆଉ ବୁଟର ଆସିନାହାନ୍ତି, ଯେହେତୁ ସେ ଯାଇଛନ୍ତି ପଟିଆ ନା ଡମଣା, ଡମଣା ନା ଡମଣା ଯାଇଛନ୍ତି, ସେ ଆସିପାରୁନାହାନ୍ତି।
ଡମଣା ଯାଇଛି।
ତ ବହୁତ ପିଲା କମ୍ ନେଇକି ଆମେ ଫାର୍ଷ୍ଟ ଟାଇମ୍ ଏତେ କମ୍ରେ ପିଲା ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛୁ। ଦେଖାଯାଉ ଆମ ସହିତ କ'ଣ ହେଉଛି କ'ଣ ନାହିଁ। ତ ଅବିକା ଟାଇମ୍ଟା ବି ଦେଖେଇ, ଟାଇମ୍ଟା ଦେଖେଇ, ରିଏଲ୍ ଟାଇମ୍ ଆପଣଙ୍କୁ ଦେଖେଇ ଦେଉଛି। ହେଇଗଲାଣି 12:45। ତ ବହୁତ ଡିଫିକଲ୍ଟ ଟାଇମ୍ରେ ଆମେ ପହଞ୍ଚୁ। ଦେଖାଯାଉ ଏଇଠି କ'ଣ ହୁଏ ବାବୁନି ରାସ୍ତାରେ ବାହାରେ।
ସେ ଯୋଉ ଦାଦା କହିଲେ କାଲି ଯୋଉ ଆସିଥିଲେ।
ପ୍ରଦୀପ ଆସିଥିଲା ନା?
ସେ କହିଲେ ସେ ଯେ ପିଲା ଛାଡ଼ିବା ଯାଉଛନ୍ତି, ଦେଖିଥିଲେ କ'ଣ ହ୍ୱାଇଟ୍ଟା ଗୋଟେ ଆଉ।
ସାଇଡ଼ରେ ଠିଆ ହେଇଥିଲେ।
ତାପରେ ସେଇଦିନଠୁ କୁହାହଉଛି ଆମର ତ ସେପଟୁ।
Real time.
The time is 12:46 a.m.
ପାଇଲ ନା?
ତ 12:46 ହେଇଗଲାଣି। କ'ଣ ହେବ କ'ଣ ନାହିଁ ଆମେ ଟୋଟାଲ୍ ଜାଣିନୁ। ଯାହା କିଛି ହେବ କ୍ୟାମେରା ସାମ୍ନାରେ କହୁଛି। ଏଥିପାଇଁ ନା ଏପଟ ସାଇଡ଼ଟା ଲୋକ ଏପଟେ ରହୁଛନ୍ତି, ଯେହେତୁ ଏପଟେ ପିଲା ଚୋରି ମାତିଛି, ତ ଆମେ ଚାହୁଁ ଯେ ଆମକୁ ପିଲା ଚୋରି ଭାବିକି ଆମକୁ ବାଡ଼େଇ ଦିଅ।
ଏପଟେ ପିଲା ଚୋରିଟା ବେଶୀ ମାତିଛି।
ପାହାର।
ତ ଗୋଟେ ବାଡ଼େଇଛୁ। ଅବଶ୍ୟ ସେମିତି କିଛି ହେବନି, ଯେହେତୁ ଆମେ ଏତେ ଲୋକ ଆଇଛୁ, ଆମେ କହିଦେବା ଯେ ଲୋକାଲ ଲୋକ ଆମର ବବୁନୁ ଅଛି। ଦେଖାଯାଉ ଜାଗା ଏଇପଟେ ଗରମ ଲାଗୁଛି, ମଝିରେ ମଝିରେ ଥଣ୍ଡା ହେଇଯାଉଛି।
ସାଉଣ୍ଡ ହେଲା।
ପୁରା ଟୋଟାଲ ଜଙ୍ଗଲ ନା ଦି ପଟ।
ଖାଲି ଛୋଟ ଛୋଟ ରାସ୍ତା। ଆଉ ଭିଡ଼ିଓକୁ ଆମେ ଏଇଠୁ ଆଗକୁ ଯିବା।
ଖତରନାକ।
ଭୟାନକ ରହୁଛି ରାସ୍ତା।
ଯୋଉ ଜାଗାଟା
ଭାଇ, ଗଲା ଗୋଟେ କଣ୍ଟା।
ଜାଗାରେ ସେ କିଛି ହେଇଛି।
ଭାଇ, କଣ୍ଟା ଗୋଟେ ଗଲା ହେଇ ହେଇ।
କ'ଣ ଗୋଟେ ଗଲା।
ଗଲା ତ ଏପଟ ଡାହାଣ ପଟେ ସାଉଣ୍ଡ ହଉନି? ସାଉଣ୍ଡ ଡାହାଣ ପଟ ହଉଛି ଟିକେ ଖଡ଼ଖଡ଼। ଯିବା, ଯିବା। ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏ ଜାଗା ଟୋଟାଲି ସାପରେ ଭରା, ଆଉ ହାତୀ ଚଲା ପଥ ବି ଏଠି ଲେଖା ହେଇଛି ରାସ୍ତାରେ।
ଭାଇ।
ଗଡ଼ନ୍ତି କି ଏପଟେ?
ଆଜ୍ଞା।
ଶୁଣିଲେ କଣ?
ହଁ।
ହୁଁ, ଦିଥର ଖଣ୍ଡେ ହେଇନି।
ସାଉଣ୍ଡ ହଉଛି।
ଦିଥର ନିଜେ।
ଭାଇ, ସାଉଣ୍ଡ ହଉଛି ଭାଇ, ଏଇଟା କ'ଣ ହେଇ?
ଚଢ଼େଇଟା। କିଏ?
ଭାଇ, ସେ ଗୋଟେ ଗଛ ହିଁ ହଲୁଛି।
ଦେଖିଲୁ କେମିତି ଆଇଲା?
ଭାଇ, ଟେକା ମାଡ଼ ହଉଛି।
ଯଦି କିଏ ଅଛ, ଆମେ ତମର କ୍ଷତି ପହଞ୍ଚେଇବାକୁ ଆସିନୁ, ଗୋଟେ ନାଇଟ୍ ଏକ୍ସପିରିଏନ୍ସ ନେବାକୁ ଆଇଛୁ। ଆମେ ଆଇଛୁ ଏଠି, ଆସୁ ଆସୁ ଗାଡ଼ିଟା ଆମକୁ ମିଟରରେ ରିଡ୍ ଦିଅ, ଆମେ ଜାଗା ଛାଡ଼ିକି ପଳେଇବୁ।
ଭାଇ,
ଦେଖିଲ ନା?
ଟେକା ଟେକା ମାଡ଼।
ସାଉଣ୍ଡ ହେଲା, ଶୁଭିଲା, ଧୁମଧାମ ହେଇ ପଇଲା ଟେକା ପୁରା।
ଆଉ ସାଉଣ୍ଡ ମୁଁ ଏଇଠି କିଏ ଅଛି?
ଗଛ ଭାଇ, ସେ ଗଛ ଗଛ।
ଭାଇ।
ଓ ଭାଇ, କିଏ?
ଗଛ କେମିତି ହଉଛି?
ଯଦି କିଏ ଅଛ ଏଠି, ଆମକୁ ମିଟରରେ ରେଟ୍ ଦିଅ।
ଭାଇ, ଚାଲୁଛି, ଭାଇ, ଚାଲୁଛି।
ଦେଖିଲୁ?
ଚାଲୁଛି।
ମିଟରରେ ଦେଖିଲୁ?
ଭାଇ, ଚାଲୁଛି ତା ଭିତରେ।
ଦେଖ, ତମକୁ ଆମେ ଏଠି କ୍ଷତି ପହଞ୍ଚେଇବାକୁ ଆସିନୁ, ଗୋଟେ ନାଇଟ୍ ଏକ୍ସପିରିଏନ୍ସ ନେବାକୁ ଆଇଛୁ। ବୋଉ, ଶୁଣୁଛୁ ବାବୁନ? ଶୁଣୁଛୁ?
ନାଇଁ, ପୁରା।
ଭାଇ, ଗଛ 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 ଦେଖ।
ବାବୁନ, ଶୁଣିଲୁ?
ହଁ, ପୁରା କହିକି।
ଭାଇ, ଏଇଟା ଜୁମ୍ କର, ଜୁମ୍ କର, ଗଛ ଗଛ।
କାଶୁଛି।
ପୁରା କାଶିଲା ଭଳିଆ ସାଉଣ୍ଡ, ପୁରା କାଶିଲା।
ଭାଇ, ଗଛ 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 ଗଛ।
ପୁରା କ୍ୟାମେରା ହେଇଛି, ଗଛ ପୁରା କ୍ୟାମେରା ହେଇଛି।
ଏଠି କ'ଣ ହଉଛି?
ଯାଇପାରିବନି ଭାଇ, ଯାଇପାରିବନି। ଯୋଉ ଆଗକୁ ଯିବାନି, ଆଗକୁ ଯିବୁ ନାହିଁ, ଆଗକୁ ଯିବାନି।
ଦେଖିବ।
ଯାଉଛି।
ଆଗକୁ ଯିବାନି, ସେ ହଇରାଣ କରିଦେବ। ଜାଣିପାରୁଛ, ଦି ପଟ ଯାକ ଜଙ୍ଗଲ, ଜାଣିପାରୁଛ?
ଭାଇ।
ଭାଇ, ଏ ଗଛ।
କ'ଣ କରିବା କିରେ? ବାବୁନ,
ଟୋଟାଲ ନାହିଁ, ଟୋଟାଲ ଯିବାନି, ଆଗକୁ ଯିବାନି, ଆଗକୁ ଯିବାନି, ସେ ହଇରାଣ କରିବ।
କେମିତି ସାଉଣ୍ଡ ଶୁଣିଲ ନା ଶୁଣିଲୁ?
ଚାଲୁଛି ବା ପୁରା।
କ୍ୟାମେରା ଯୋଉ ସାଉଣ୍ଡ ଆସିଥିବ।
ପୁରା ସାଉଣ୍ଡ ଆସିବ, କ୍ୟାମେରା ଗଛ ଯୋଉ ହଲିଲା ପୁରା କ୍ୟାମେରା ହେଇଛି।
ପୁରା ସାଉଣ୍ଡ ଆସୁନି, ଚାଲି ଚାଲି ଯେମିତି ଆଉଛି।
ଭାଇ, ଭାଇ।
ସେ ଆଗକୁ ଯିବାକୁ ଦଉନି ବାବୁନୁ।
ସେପଟେ ବୋଲୁଅ ପଡୁଥିବ
ଯିବାନି ସିଆଡ଼କୁ। ଭାଇ, ଟେକା ଫେକା ମାଡ଼ ହଉଛି ଟୋଟାଲ।
ନଣ୍ଡା
ହଁ ବା।
ଯାଇ ହବନି।
ଧଇଲୁ, ଆସୁ ଦେଖିବା।
ଟେକା ଫେକା ମାଡ଼ ହଉଛି ତ ଯିବ ନା କ'ଣ ସିଆଡ଼େ?
ଦେଖିବା।
ତ ଟେକା ଫେକା ମାଡ଼ ହଉଛି, ହଇରାଣ କରିଯିବ ବୋଲି।
ଦେଖିବା, ଶଳା ବାଡ଼େଇବା।
ଭାଇ, ସେ ବେତ ଆତ୍ମା, ତାକୁ କ'ଣ ବାଡ଼େଇ ପାରିବା ଆମେ?
ନହେଲେ ସେ କୁଆଡ଼େ ଉଡ଼ି ପଳେଇବେ, ଆମେ ସେଠି ପଡ଼ିଥିବ।
ଯଦି କିଏ ଅଛ ଏଠି, ଆମେ ତମ କ୍ଷତି ପହଞ୍ଚେଇବାକୁ ଆସିନୁ, ଗୋଟେ ନାଇଟ୍ ଏକ୍ସପିରିଏନ୍ସ ନେବାକୁ ଆଇଛୁ।
ତମ ମିଟର କେମିତି ରିଡ଼ିଂ ଦଉଛି?
ଚୋରି ଦଉଛି।
ଶୁଭୁଛି?
ମିଟର ରିଡ୍ ଦଉଛି ପୁରା ପୁରା, ଦେଖୁନ କେମିତି।
ହଁ, ମିଟର ରେଡି ଦଉଛି।
ଆଉ
ହଁ ହଁ, ମୋ କଥା ମାନ, ଯିବାନି, ଯିବାନି।
ଭାଇ, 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 ଗଛ।
ଭାଇ, ତମେ ଆସ, ତମେ ଆଇଲ, ତମେ ଆସିଲ। ହଁ, କ'ଣ ତମେ ଜାଣି ଶୁଣି ଜୀବନଟା ଦବ ନା କ'ଣ ଏଠି? ଦେଖୁଛ କୋଉ ଭଳିଆ ହଉଛି ଏଠି?
ଭାଇ, ରିଏଲ୍ ଆକ୍ଟିଭ ଆଜି ଯେ ଏମିତି କୋଉଠି ଦେଖିନି।
ଚାଲି ଚାଲିକା ପୁରା ଆଇଲା ଭଳିଆ ଆଉଛି, ପୁରା ଚାଲି ଚାଲିକା ଆଉଛି।
ଏମିତି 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 ଦେଖିବା କୋଉଦିନ ହେଇନି।
କିଛି ତ ଦେଖାଯାଉନି।
ଯାହାହେଲେ ଶୈତାନୀ।
ଦେଖୁନ, ଚାଲି ଚାଲି ଆଉଛି ପୁରା ପାଖକୁ।
ଭାଇ, କିଛି ତ ଦେଖାଯାଉନି, ପୁରା ଫାଙ୍କା ଜାଗା, କିଛି ନାହିଁ, କେମିତି ସାଉଣ୍ଡ ହେଉଛି?
ଯିବାନି, ତମେ ତ ମନା କରୁଛି ନା, ଯିବାନି। କୋଉ ଭଳିଆ ଆକ୍ଟିଭିଟି ହଉ ଦେଖୁଛ?
ଆଜି କମ୍ ବି ଆମେ ଆଇଛୁ ନା।
ପୁରା ଡେଲା ଫେଲା ମାରୁଛି ଏଠି। ନାଇଁ, ଯାଇ ହବନି।
ଶୈତାନୀ।
ତମେ ଜମା ମୁଁ ତମକୁ କହୁଛି, ରିକ୍ୱେଷ୍ଟ କରୁଛି, ତମେ ଯାଅନି।
ଯୋଉ ଯାକେ ନ ଦେଖିଛୁ ସେ ଭାରି ଅସୁବିଧା ହବ। ବାବୁନ କୁହ।
ଦେଖୁଛ କୋଉ ଭଳିଆ ଟେକା ଚାର୍ଜ ହଉଛି?
ଚାଲ ହାଲ ଯିବା, ଚାଲ ଦେଖିବା, ଚାଲ।
ଚାଲୁନ ଭାଇ, ଚାଲ।
ଦେଖିବା। ଧର, ଏଇଟା ଧର, ଦି ମିଟର। ଯଦି କିଏ ଅଛ, ଆମ ମିଟରରେ ରିଡ୍ ଦିଅ, ଆମେ ଜାଗା ଛାଡ଼ିକି ପଳେଇବୁ।
ଭାଇ, ଆସ୍ତେ।
କୋଉ ଭଳିଆ ଗଛ ହଲଉଥିଲା?
ପୁରା ଗଛ ଭଲ ପୁରା।
ଗଛ ଟୋଟାଲି ଟୋଟାଲି ହଲୁଥିଲା।
ମାଙ୍କଡ଼ ଫାଙ୍କଡ଼ ନଥିଲେ?
ନାଇଁ ତ, ଏଠି କିଛି ନାହିଁ, କିଛି ନାହିଁ।
ଯଦି ମାଙ୍କଡ଼ ଥାନ୍ତା, ସାଉଣ୍ଡ କେମିତି କରିଥାନ୍ତା?
କିଛି କାଇଁ।
କାନ୍ଦିଲା ସାଉଣ୍ଡ, କାନ୍ଦିବା ସାଉଣ୍ଡ ହେଇଛି।
ନାଇଁ ନାଇଁ, କାନ୍ଦିବା ସାଉଣ୍ଡ ହେଇଛି। ହଁ, ଗୋଟେ ଥର ହେଇଛି କାନ୍ଦିବା ସାଉଣ୍ଡ। ଏଠି କିଛି ନାହିଁ ଦେଖ।
କିଛି ନାହିଁ, ଖାଲି ଗୁମ୍ଫାଟା ପାଇକି।
ତାପରେ
କୋଉ ଭଳିଆ ଏରିଆ ଦେଖିଲ?
ତାପରେ ଗୋଟେ ଜିନିଷ ଦେଖ, ଏଇଟା ବହୁତ ବଡ଼ ବଡ଼ ଗଛ। ଏମିତି କି କୌଣସି ଜନ୍ତୁ ନାହିଁ ଆକୁ ହଲେଇ ଦବ। ପୁରା ଟୋଟାଲି ଗଛ ହଲୁଥିଲା, ଜାଣିପାରୁଛ ତ?
ଅବାଗିଆ ଜାଗା, ଅବାଗିଆ ଫିଲ୍ ହେଉଛି।
ଭୟ ମାନେ ପୁରା ଟୋଟାଲି ଦେହ ମୁଣ୍ଡ ଥରି ଉଠୁଛି।
ଏମିତି କେବେ ହେଇନି। ଏମିତି ଗଛ କେବେ ହଲେଇ ଦେଖିଛ କୌଣସି ଭିଡ଼ିଓରେ?
ନାଇଁ, ଭୟ ଲାଗୁଛି, ଆଗକୁ ଟୋଟାଲି ପାଦ ପକେଇବାକୁ ଇଚ୍ଛା ହଉନି, ଜାଣିପାରୁଛ ତ?
ରୁମ ପୁରା ଠିଆ
ହଁ, ଡାକୁଛୁ ଭିତର ବାବୁ ଦେହ ଫୁଲି ଉଠୁଛି।
କମ୍ପି ଉଠୁଛି ଟୋଟାଲି ପୁରା। ହଠାତ୍ ଥଣ୍ଡା ପଡ଼ିଗଲା।
ଥଣ୍ଡା ପଡ଼ିଲା ବା।
ଗରମ ଲାଗୁଥିଲା ସେଠି କେଡ଼େ ଜୋରେ।
କିଛି ଆଇଲା ବେଳକୁ ଗରମ ଲାଗୁଥିଲା।
ପୁରା ଥଣ୍ଡା ହେଇଗଲା।
ଓକେ, ପୁରା ଥଣ୍ଡା ହେଇଗଲା।
ତାପରେ ଗୋଟେ ଜିନିଷ ଦେଖୁଛ ତ, ଦି ସାଇଡ଼୍ ତ ମାର୍କିଂ କର। ଗୋଟେ ଦେଖିଲ କୋଉ ଭଳିଆ ହେଇଛି।
ଟୋଟାଲି ଜଙ୍ଗଲ। ଟୋଟାଲି ଜଙ୍ଗଲ।
ଏଠୁ ଆସିବା କେତେ କଷ୍ଟ, ଆଗକୁ ଯିବା କେତେ କଷ୍ଟ।
ଏପଟେ ଜଙ୍ଗଲ। ଏଇଠି ଲୋକ ରହୁଛନ୍ତି, କେତେ ବାଟରେ ଦୂରରେ ଅଛି?
ଏଇ ଆଉ 50-100 ମିଟର ଦୂରକୁ।
ଏ ଆଗରୁ ଇଆଡ଼େ ନା?
ହଁ, ଏ ଯୋଉ ଫାଙ୍କା ଜାଗା ଏଇଟା, ରହୁନାହାନ୍ତି ଲୋକ ଆଉ।
ଏଇଟା ପୁରା ଫାଙ୍କା। ସେଇ କାରଣରୁ ରହୁନାହାନ୍ତି। ଏଇ ସେ ଯୋଉ ବାହାରୁଛି।
ହଁ, ଏଇଠି ଗୋଟେ ବଡ଼ ଗଛଟା ଥିଲା, ସେ ଗଛକୁ ସେଇ କାରଣ ହିଁ ହାଣିଦେଲେ। ସେ କହିଲେ ଗଛ ରହିଲେ ସେ ରହୁଛି, ରାତିରେ ଓହଳିଆ ଦେଖାଯାଉଛି।
ଓହଳିବା ବି।
ଓହଳି ଗଛରେ ଓହଳୁଥିଲେ।
ପିଚାଶୁଣି ଟାଇପ୍ର।
ଏବେ ବି ଅଛି ସେ ଗଛ।
କାନ ମୁଣ୍ଡି କେମିତି ଟିକେ
ସତ କଥା। ପିଚାଶୁଣି ଟାଇପ୍ର ଜାଣିଛ, ଯୋଉ ଝୁଲିବା।
ହଁ, ରୁମ ଟାଙ୍କୁରି ଦଉଛି।
ଝୁଲିବା ଜିନିଷ ହେଉଛି ପିଚାଶୁଣି ଟାଇପ୍ର।
ଗଛ ମୂଳ ଅଛି ଦେଖିବ।
ଡାହାଣୀ କୁହନ୍ତି, ଡାହାଣୀ।
ହଁ, ଡାହାଣୀ ବି ହେଇପାରିବ।
ଯଦି ଏଠି କିଏ ଅଛ।
ପଛରେ ତ ବାହାରିବା ଲାଗୁଛି।
ପଛରେ କିଏ ଆସିଲା ଭଳିଆ ଭାଇ ଲାଗୁଛି। ପଛରେ ଟିକେ ଆସିଲା ଭଳିଆ ଲାଗୁଛି।
ପଛ ପଛ ଲାଗୁଛି ନା?
ପଛରେ ପିଠି ପଟା ସେଠି ସତରେ ଏଇଟା ଉଠୁଛି।
କହୁଚିଲା ପରିକା ଶୁଭୁଛି, କହୁଚିଲା ପରିକା।
କିଏ?
ଯଦି ଏଠି କିଏ ଅଛ, ଆମକୁ ମିଟରରେ ରେଟ୍ ଦିଅ, ଆମେ ଜାଗା ଛାଡ଼ିକି ପଳେଇବୁ।
ସାଉଣ୍ଡ ଗୁଟା କେମିତି ଶୁଭିଲା ଦେଖିଲ?
ସ୍ମେଲ୍ ବି ଅଲଗା ପ୍ରକାର ହେଉଛି।
ଭାଇ।
ଶୁଭିଲା ତ?
ଭାଇ, ଟର୍ଚଟା ପକାଉନୁ, ଭୟ ଲାଗୁଛି।
ଏଇଠି କିଏ ଗୋଟେ କଲା।
କ୍ୟାମେରା ଆସୁଥିବ, କ୍ୟାମେରା ଆସୁଥିବ ବୋଧେ।
ନାଇଁ, ବାଡ଼ ଆଡ଼େ ପୁରା ପଳେଇଲା।
ଏଇ ସେଇଆଡ଼ୁ ଗଲା।
କ୍ୟାମେରା ଆସୁଥିବ।
ଦେଖ, ଏଠି ଯିଏ ଅଛ, ଆମେ ତମକୁ ଏଠି କ୍ଷତି ପହଞ୍ଚାଇବାକୁ ଆସିନୁ। ଆମର ନାଇଟ୍ ଏକ୍ସପ୍ରେସ୍ ନେବାକୁ ଆଇଛୁ। ଦୟାକରି ଆମ ପିଲାମାନଙ୍କୁ।
ଭାଇ, କୁକୁର ଭୁକିବା ବି ଆରମ୍ଭ କଲାଣି, ତାମାନେ ସତରେ ଅଛନ୍ତି।
କୁକୁର ଭୁକିଲାନି ନା? ତା କାନ ପୁରା ପତଳା କାନ ନା ଦୂରରୁ ମିଟର।
ଭାଇ, ମିଟର ରେଟ୍ ଦେଉଛି। ଭାଇ, ମିଟର ରେଟ୍ ଦେଉଛି।
ଦଣ୍ଡ ଭାଇ, ମିଟର ମାରିବିନି।
ଭାଇ, ସାଉଣ୍ଡ ଗୋଟେ କ'ଣ ହେଉଛି?
ଆଗକୁ ଆଗକୁ ଯାଅନା, ତମେ ବୁଝିପାରୁନ କଥାଟା, ହଠାତ୍ ମାଡ଼ ହେଉଛି ଜାଣିଛ।
ସେ ବୋଲୁ ମାରିବେ, କା ଦେହରେ ବାଜିବ। ତୁ ଏତେ ଦୂରରେ ରହିଲେ କ'ଣ ହବ? ପାଖକୁ ଆ। ହସୁଛି।
ସାଉଣ୍ଡ, ସିଟି ସାଉଣ୍ଡ ପୁରା ହେଲା ଭଳିଆ। ପୁରା ସିଟି ଯାଇ।
ହସୁଛି
ଭାଇ, ଆଗକୁ ଯାଅନି।
ହସୁଛି, ହସୁଛି। ଯଦି କିଏ ଅଛ ଏଇଠି, ତମକୁ କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ଗୋଟେ ନାଇଟ୍ରେ ଏକ୍ସପ୍ରେସ୍ ନେବାକୁ ଆଇଛୁ। ଦୟାକରି ଆମକୁ ହଇରାଣ କରନି। ମୋ ମିଟର ଏଇଠି ଦେଲାଣି ଭୁଲ ମାଗି।
ଭାଇ, ଗଛ ମୂଳଟା ଏଇଟା।
କୋଉଟା?
ଏଇଟା ସେପଟେ, ଏଇଠି ସେଇଟା ଗଛ ମୂଳ। ହଁ।
ଦେହ ଶୀତେଇ ଯାଉଛି।
ହସୁଛି ଭାଇ। ପଛଆଡ଼େ କିଏ ଭାଇ? ପଛଆଡ଼େ କିଏ ଲାଗିଲା?
ପଛରୁ ଆଇଲା।
ହଁ, ସିରିୟସ୍ ସେଇଭଳି ଲାଗିଲା ପୁରା। ଦେହ ପୁରା ତ କ'ଣ ହେଇଗଲା।
ଆପଣ ଶୁଣନ୍ତୁ,
ରଡ଼ି କରୁଛି, ରଡ଼ି କରୁଛି।
ଟୋଟାଲି ହସୁଛି ଭିତରେ। ଯଦି ଏଠି କିଏ ଅଛ, ଆମେ ତମକୁ ଏଠି କ୍ଷତି ପହଞ୍ଚାଇବାକୁ ଆସିନୁ, ଗୋଟେ ନାଇଟ୍ ଏକ୍ସପିରିଏନ୍ସ ନେବାକୁ ଆଇଛୁ। ଦୟାକରି ଆମକୁ କାହାକୁ ହଇରାଣ କରନି। କାନ୍ଦୁଛି, କାନ୍ଦୁଛି ନଣ୍ଡା ଭାଇ, ସତରେ କହୁଛି, କାନ୍ଦୁଛି।
କାନ୍ଦୁଛି, ହସୁଛି ବି କାନ୍ଦୁଛି।
କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି ବା।
ଭାଇ କାନ୍ଦୁ।
ହେଇ, ହସୁଛି ନା କାନ୍ଦୁଛି ଟୋଟାଲ ଜଣା ପଡୁନି। ହସୁଛି ନା କାନ୍ଦୁଛି?
ଭାଇ ପାଉଁଜି ସାଉଣ୍ଡ।
ପାଉଁଜି ନଣ୍ଡା, ପାଉଁଜି। ଭାଇ, ସାଙ୍ଗେ ସାଙ୍ଗେ ଟିକେ ଠିଆ ହେଇଥିଲା କଳା ସାଙ୍ଗେ ଟୋଟାଲି। ଏଇଠି ମୁଁ ଦେଖିଲି, ସାଙ୍ଗେ ସାଙ୍ଗେ ଠିଆ ହେଇଥିଲା ଏଠି।
ମଝିରେ ଫସିଗଲା, ବାହାରି ପାରିବାନି ଆମେ।
ଦେଖେ, ରୁମ ଦେଖେ।
ଭାଇ ଏଯାଏ ପାଉଁଜି ସାଉଣ୍ଡ ହେଉଛି। ବନ୍ଦ ହେଲା କହିଲି ମାନେ ବନ୍ଦ ହେଇଗଲା।
ମଝିରେ ଫସିଗଲା, ଆମେ ବାହାରି ପାରିବାନି। ଦେଖ, ଦି ପଟେ ଜଙ୍ଗଲ, ଟୋଟାଲି ବାହାରି ପାରିବାନି ଭିତରୁ।
ଏ ପ୍ରଭୁ!
ଭାଇ ପଳେଇ ଆସ ଭାଇ, ଏଇଠି ଶୁଣନ୍ତୁ। ଭାଇ କ'ଣ କରୁଛୁ? ପଳେଇବା।
କଣ କରିବା ଏ ଭିଡ଼ିଓ ଚକ୍କରରେ? ଭିଡ଼ିଓ ଚକ୍କରରେ କ'ଣ ହବ ଭାଇ, ଠିକ୍ ନାହିଁ।
ପୁରା ମଝାମଝି ଜାଣିଛ, ଏପଟେ ଜଙ୍ଗଲ ପୁଣି ଏପଟେ ଜଙ୍ଗଲ, ପୁରା ମଝାମଝି ରହିଛୁ, ପୁଣି ଗଛ ପାଖରେ, ଗଛ ପାଖରେ।
ମଝିରେ ଆମେ ବଇଛୁ।
ଗଛ ସେଇଠି ହାଣିଦେଲେ ବା ଗାଁ ଲୋକ।
ଆଉ କ'ଣ?
ବନ୍ଦ ହେଇଗଲା ଟୋଟାଲି।
ଜଙ୍କା।
ସାଉଣ୍ଡ ହଉଛି, ସାଉଣ୍ଡ ହଉଛି, ହଉଛି ସେଠି।
ହଉଛି।
ହଁ, ଆଉ ଯାଇପାରିବାନି ସେ ଭିତରୁ।
ଦେଖି ଯିଏ ତ ଆସୁଛି ଟୋଟାଲ କ୍ଲିୟର ନ କଲେ ଅଧା ଅଧା ରହିଲେ। କଥା ହଉଛନ୍ତି, କଥା ହଉଛନ୍ତି।
ଭାଇ ସାଉଣ୍ଡଟା ବୋଧେ କ୍ଲିୟର ଶୁଭୁନି, କାହିଁକିନା ବାହାରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଗୋଟେ ନଏଜ୍ ହେଉଛି ନା।
ଏଇ ଯୋଉ ସାଇଡ଼ରେ ଯୋଉ ଇଏ ହଉଛି ତ। ପୂଜା, କୋଉ ପୂଜା ସେଇଟା?
ହଁ, ପୂଜା ମାଆଙ୍କ ପୂଜା, ଶୀତଳା।
ମା ସୀତାଙ୍କ ପୂଜା।
ପଳେଇବା ଚାଲ।
ଦେହ ଟୋଟାଲି ଶୀତେଇ ଯାଉଛି।
ନାଇଁ ନାଇଁ, ଆଉ ଯାଇ ହବନି, ଯାଇ ହବନି, ତମେ ଆସ, ପଛକୁ ପଳେଇବା। ବହୁତ ଅଧିକା ହଉଛି ହେଲା, ବହୁତ ଅଧିକା ହଉଛି, ଯାହାକି ସେଠି ଯାଇ ହବନି।
ଭାଇ ଏକଲା ଯାଅନି।
ଭଲ ଲାଗୁନି।
ଭାଇ ପଳେଇ ଆସ, ଭାଇ ପଳେଇ ଆସ, ପଳେଇ ଆସ, ପଳେଇବା ଭାଇ।
ହଁ, କଣ କହୁଛୁ ବାବୁନୁ?
ଯାଇ ହବନି ଏଠି।
ଭାଇ, ସେଠି ରହିବାକୁ ପୁରା ଅଲଗା ପ୍ରକାର ଫ୍ରିକ୍ୱେନ୍ସି ଆସୁଛି, ଯୋଉ ଭଳିଆ କାନ୍ଦିବା ମୋତେ ଲାଗୁଛି, ଟୋଟାଲ ଡାହାଣୀ ମୋତେ ଲାଗୁଛି।
ହୁଁ, ଏତେ କ୍ଲିଅର କାନ୍ଦିବା ମାନେ କୋଉଠି ଶୁଣିନ, ଏତେ କ୍ଲିଅର କାନ୍ଦିବା।
ଭାଇ ଡାହାଣୀ ହେଲେ ଦେଖା ଦେଇଥାନ୍ତା।
ହଁ,
ଚୁଡ଼ି ସାଉଣ୍ଡ ଶୁଣିଲୁ?
ହଁ।
ଡାକିଲା ଭଳିଆ ସାଉଣ୍ଡ।
କଥାବାର୍ତ୍ତା ହେଲା ଟାଇପର।
ଆକ୍ଚୁଆଲି ଏଠି କେତେ ଜଣ ମରିଥିଲେ?
ଫାଷ୍ଟ ଜଣେ ସୁଇସାଇଡ଼ କରିଥିଲା ପୁଅଟା ଯେଉଁ ଝିଅ ପାଇଁ, ସେ ଝିଅ ତାପରେ ମରିଗଲା।
ହଁ, ସେ ଝିଅ ବି ମରିଗଲା।
ହଁ, ପୁଅଟା ସୁଇସାଇଡ଼ କଲା, ଝିଅଟା ଅଟୋମେଟିକ୍ ମରିଲା।
ଦୁଇ ଜଣଙ୍କର ତାହେଲେ ଦୁଇ ଜଣଙ୍କ ଆତ୍ମା ଏଇଠି ଅଛି।
ଜାଣିଛ, ଅତୃପ୍ତ ଆତ୍ମା ହେଇଗଲା।
ବାହା ହେଇନାହାନ୍ତି ନା?
ନାଇଁ, ବାଡ଼ୁଅ ଅଛନ୍ତି।
କୁଆଁର ବାଡ଼ୁଆ ମାନେ।
ସେ ଝିଅ ପାଇଁ ସେ ଟୋକା ମରିଲା, ତାପରେ ସେ ଟୋକା ମରିଲା ପରେ ସେ ଝିଅ ଅଟୋମେଟିକ୍ ମରିଲା, କିଛି ରୋଗ ଫୋଗ ନାହିଁ।
ହଁ, ମାନେ ସେ ତାକୁ ନେଇକି ମଲା ସେ।
ହଁ, ଜଷ୍ଟ 4-5 ଦିନ ଏପଟ ସେପଟ। ଭାଇ ପୁଣି ସେଇ ଜାଗାରୁ।
ଏଇଠୁ।
ଭାଇ ଆମକୁ ଯିବାକୁ ଦେବନି ଆଉ। ଭାଇ ଏପଟେ।
ଏପଟେ କିଏ?
ଏପଟେ, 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 ଏପଟେ।
ଯଦି ଏଠି କିଏ ଅଛ, ଆମେ ତମକୁ ଆଦୌ କ୍ଷତି ପହଞ୍ଚାଇବାକୁ ଆସିନୁ, ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆସିଥିଲୁ। ଯାହାକି ଆପଣ ଏଇଠି ଅଛନ୍ତି, ଆମେ ଜାଣିସାରିଲୁଣି ଏଇଠି ଅଛନ୍ତି।
ତ ଆମେ କ୍ଷତି ପହଞ୍ଚାଇବାକୁ ଚାହୁଁନୁ।
ଭାଇ, ପଳେଇବା, ରହିହବନି ଆଉ।
ଭାଇ,
ଦୟାକରି ଆମକୁ ବି ଆମ ପିଲାମାନଙ୍କୁ କାହାକୁ କ୍ଷତି ପହଞ୍ଚାଉନି। ଆମେ ଜାଗା ଛାଡ଼ିକି ଯାଉଛୁ।
ଭାଇ, ଏଇ ଗଛ ମୂଳରୁ ପାସ୍ କଲି।
ଏପଟରୁ ଗଲା।
ହଁ, ଏପଟରୁ ପାସ୍ କରିଛି ଏପଟରୁ।
ଭାଇ, ଦେହ ହାତ ଶୀତେଇ ଯାଉଛି ପୁରା।
ଭାଇ, ଏପଟରୁ ପାସ୍ କରୁଛି, ବିଶ୍ୱାସ କର ମୋ।
ବାବୁନୁ, ହଁ।
ଭାଇ, ପଳେଇବା। ଭାଇ, ପଳେଇବା।
ଭାଇ, ଏତେ ରିସ୍କ ନେବା କଥା ନୁହଁ, ଏତେ ରିସ୍କ ଆମେ ନେଉଛୁ।
କଣେଇ ଯାଉଛି ପୁରା।
ଭାଇ,
ନଣ୍ଡା ଭାଇ,
ଭାଇ, କେଡ଼େ ବଡ଼ ବଲୁଆଟା ଦେଖିଲ?
ଏଠି ପଇଲା।
ଏଯାଏ ଅଛି।
ଯଦି କିଏ ଅଛ ଏଠି, ଆମେ ତମକୁ କ୍ଷତି ପହଞ୍ଚାଇବାକୁ ଆସିନୁ, ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆସିଛୁ। ବାଟରେ।
ଭାଇ, ଯିବା।
ଏ ବୋଉ,
ଏ ବୋଉ,
ଶୁଣିଛୁ ନା ଶୁଣୁନୁ?
ଭାଇ, ପୁରା କ୍ଲିୟର, ପୁରା କ୍ଲିୟର।
ହଁ, ଶୁଣିଛୁ ନା ଶୁଣୁନୁ?
ଯାଇପାରିବା ନାହିଁ,
ଜୟ ହନୁମାନ, ଜୟ ହନୁମାନ।
ଯାଇପାରିବା ନାହିଁ। ବଡ଼ ବଡ଼ ଅସୁବିଧା ଜାଗାରେ ଫସିଗଲୁ ଆମେ।
ଯିବା ରାସ୍ତାରେ ରହିଗଲେ,
ମଝିରେ ରହିଛ, ଜଙ୍ଗଲ ମଝିରେ ଆମେ ରହିଯାଇଛୁ।
ଭୁଲ ହେଲା ଭାଇ ଏପଟକୁ ଆସିକି।
ଜାଗାକୁ ଆସିବାଟା ଆମର ଭୁଲ ହେଇଗଲା। ବଡ଼ ଅସୁବିଧା ଜାଗାରେ ଫସିଗଲୁ।
ପଛକୁ ପଳେଇଗଲା।
ଚାରିପଟୁ ଭୟ ଲାଗୁଛି ବାବା, ଚାରି
ଆଉ ଗୋଟେ କଥା ନା, ଡରିଲେ ଯେତିକି ଡରନି, ମୋ କଥା ମାନ ଭାଇ, ଡରନି, ମନରେ ସାହସ ରଖ।
ହଁ, କାଲି ନହେଲେ ମୋ ଉପରେ ହେଇଯିବ।
ଡର ବି ଲାଗୁଛି ତା ସହିତ ଦେଖିଲୁ ତାର।
ଡର ବହୁତ ଜୋର ଲାଗୁଛି, ଡର ବହୁତ ଜୋର ଲାଗୁଛି।
ତୋ ଦେହ ଠିକ୍ ଅଛି ନା ବାବୁନୁ?
ହଁ, ଠିକ୍ ଅଛି।
କାଲିର
ହଁ।
ରୁମ ଟାଙ୍କୁରି ଦଉଛି ରେ
କଣେଇ ଯାଉଛି ପୁରା।
ଭାଇ। 1:12 ହେଲାଣି,
ଭାଇ, ପଳେଇବା, ଟାଇମ୍ ବେଶୀ ହେଲା, ରହିବା ଭଲ ନୁହଁ।
ତାଙ୍କ ଟାଇମ୍ ହେଲାଣି। ଆମେ ତାଙ୍କ ଜାଗାରେ ଯଦି ଆସିକି ହଇରାଣ କରିବା, ବହୁତ ହଇରାଣ।
ଭାଇ, କ'ଣ କରିବା? ସେ ଯିବା ଦୌଡ଼ିବା ଏକାଥରେ।
ହଁ, ପଳେଇ ଦୌଡ଼ିକି।
ଆମେ ମଝିରେ ଫସିଗଲୁ, ମଝିରେ ଯା ତାଙ୍କ ତା ଜାଗାରେ ଆସିଛି ନା ଏଇଟା
ଏଇ ଜାଗାରେ, ଏଇ ପର୍ଟିକୁଲାର ଏଇ ଜାଗାରେ ସେ ବାହାରେ।
ହେଲା। ସେ ଦେଖ କେତିକି ଜାଗା ଭିତରେ ବାହାରୁଛି। ଏଠି ବାହାରିଲା, ଏଠି ବାହାରିଲା, ଏଇ ଜାଗାରେ ଥିଲା, ଆଉ ସେ ଜାଗାରେ ଥିଲା।
ଏଇଠି ଗଛଟା ହଣା ହେଇଛି।
ହଁ, ଏଇଟା ଫାଷ୍ଟ ବାହାରିଥିଲା।
ଏମିତିଆ ଆକ୍ଟିଭିଟି ଆମର କୌଣସି ଭିଡ଼ିଓରେ ଏମିତି ହେଇନି।
ଭାଇ, କ'ଣ ଗୋଟେ ଗଲା। ଭାଇ, କ'ଣ ଗୋଟେ ଗଲା ଏପଟକୁ।
କ'ଣଟା? କୋଉ ପଟେ?
ଏଇପଟୁ ପଶିଲା, ଏଇପଟକୁ, ଏଇପଟକୁ ଗଲା। ଡାହାଣ ପଟୁ ବାଁ ପଟକୁ ଗଲା।
ନଣ୍ଡ ଭାଇ,
ମୁଁ ଯିବା
ଟୋଟାଲି ଯିଏ ଯାହା ସାଉଣ୍ଡ କରୁଛି ହେଲା, ପଛକୁ ଅନେଇବନି, ସିଧା ମାଡ଼ିଯିବା।
ଭାଇ,
ଭାଇ, ଟେକା ମାଡ଼ ହଉଛି, ଜାଣିପାରୁଛ ତ?
ସେ ଟେକା ଟୋଟାଲି ବାଜିବନି। ସେ ଆମକୁ ଏଠୁ ଯିବା ପାଇଁ କହୁଛନ୍ତି, ଏଠୁ ଯାଅ ଭାରି। ତାଙ୍କ ଆକ୍ଟିଭ ହେଲା, କ୍ରିଏଟିଭିଟି କରୁଛନ୍ତି ମାନେ।
ତ ସେଠିକି ଯାଇ ହଉନି।
ଭାଇ, କ୍ୟାମେରା ବୁଲିବ ନା ସିଧା ସେମିତି ଧରିକି ଯିବି?
ଦେଖ, ମୁଁ କହୁଛି, ଗୋଟେ ମୁହାଁ ହେଇକି ଆମେ ଯିବା ଭାରି।
ଭାଇ, କ୍ୟାମେରା ବୁଲେଇବି ନା ସିଧା ପଳେଇବି?
ଟୋଟାଲି ପଛକୁ ଅନେଇବୁନି, କ୍ୟାମେରା ବୁଲେଇବୁନି, ହେଲା?
ସିଧା।
ସିଧା, ମୁଁ କହୁଛି, ସିଧା ଆସ। ଯଦି ଏଠିକି ଅଛ, ଆମେ ତମକୁ ଏଠି କ୍ଷତି ପହଞ୍ଚିବାକୁ ଆସିନୁ, ଆମେ ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆସିଛୁ।
ଭାଇ, ଭାଇ, ପଳେଇ ଚାଲ।
ଆମେ ଯାଉଛୁ ଭାରି, ଟୋଟାଲ ପଛକୁ ଅନାନି।
ଭାଇ, ଭାଇ,
ନଣ୍ଡା ଭାଇ, ପଛକୁ ଅନା, ପଳେଇ ଚାଲ ଭାଇ, ଏ ଜାଗା ଛାଡ଼ି ଚାଲ। ଫ୍ଲାସ୍ ଡାଉନ୍ କର, ଫ୍ଲାସ୍ ଡାଉନ୍ କର। ନଣ୍ଡା ଭାଇ, ପଳେଇ ଆସ। ଆସ ଭାରି, ଆସ ଭାରି, ଆସ ଭାରି। ଗାଇସ୍, ଏମିତି ଆକ୍ଟିଭିଟି କେବେ ହେଇନି। ଆମେ ରୋଡ଼କୁ ଯାଉଛୁ। କୁକୁର ଭୁକିଲେ ଗାଇସ୍, କୁକୁର ଭୁକିଲେ।
ଭାଇ, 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 ପଳେଇ ଚାଲ।
ପଳେଇ ଆସ ଚନ୍ଦେଇ, ତୁ ଆସୁନୁ। ସେ ପଛରେ ଆଇଛନ୍ତି, ଜାଣିଲ? ସେ ପଛରେ ଆଇଛନ୍ତି। ହଁ, ପଛରେ ଆଇଛନ୍ତି।
ଯାଇ ହଉନି।
ଗାଇସ୍, ଆମେ ଟୋଟାଲ ରୋଡ଼ ଉପରକୁ ପଳେଇ ଆସିଲୁ, କାହିଁକିନା ଯେଉଁ ଭଳିଆ ଏଠି କ୍ରିଏଟିଭିଟି ହେଉଛି, ଆକ୍ଟିଭ ହେଉଛି, ପୁରା ଭୟଙ୍କର। ନଣ୍ଡା, ଏମିତି ହେଇଛି କେବେ? ହଁ, କେବେ ହେଇଛି?
କିଛି
ଏ ବୋଉ, ପାଣି ଫାଣି ଅଛି ନା ନାହିଁ?
ଏଠି କିଛି ଭୟ ନାହିଁ, ଠାକୁରଙ୍କ ଜାଗା।
ଠାକୁର ଜାଗା ନା? ତୁ ବାବୁନ ଦେଖିଛୁ କେମିତି ହେଲା?
ହଁ।
ସଞ୍ଜୟ
ଗୋଡ଼ ହାତ କ'ଣ ହେଲା? ଗୋଡ଼ କ'ଣ ହେଲା?
ବାବୁନ, ତୁ ଠିକ୍ ଅଛୁ ନା? ନଣ୍ଡାଇ, ଏମିତି କ'ଣ ଗୋଡ଼େଇଲା ଯେ ମୁଁ ଜାଣିପାରୁନି। ହଁ, ପଛରେ ଆସୁଥିଲେ କି?
ହଁ, ମୁଁ ଦେଖିଛି, ଟୋଟାଲ ଦେଖିଛି।
ଆଁ, ପଛରେ ଆସିଥିଲେ।
ହଁ, ମୁଁ ଦେଖିଛି, ଦେଖିଛି। କୁହନା କୁହନା, ସେ ମୁଁ ପୁରା ଟୋଟାଲି ପଛେ ପଛେ ହିଁ ଥିଲା।
ପଳେଇବା, ଏଇ ଜାଗା ରହିବାନି।
ଟୋଟାଲି ପଛେ ପଛେ ହେଇ ସେ ଥିଲା।
କେହି ନାହାନ୍ତି ଆମ ପଛରେ।
ପଛରେ ସେ ଆସୁଥିଲା, ଏତେ ଏତେ ବଡ଼ ଦେଖାଯାଉଥିଲା, ମୁଁ ବି ନିଜେ ତାକୁ ଜାଣିପାରିଲି। ମୁଁ ଜୀବନ ବିକଳରେ ଦୌଡ଼ିଛି, ଜାଣିଛ ତ? ମୁଁ ପଛରେ ଥିଲି, ସବା ପଛରେ ଥିଲି ଟୋଟାଲି।
ଚନ୍ଦୁ ଭାଇ ବି ଦୌଡ଼ୁଛି।
ପୁରା କଳା ଛାଇଟା, ବଡ଼ ଛାଇଟା ମୁଁ ଦେଖିଛି।
ମୁଁ ତ କହୁଥିଲି ଯିବାନି ଭାଇ, ତମେ ତ ଶୁଣିଲନି, ଖାଲି ମାଡ଼ିଗଲ, ଆଉ କ'ଣ ହବ ଆଜ୍ଞା? ପୁରା ମଝିରେ ଫସି
ମନା କରୁଥିଲୁ ଯେ ଯେହେତୁ ଆମେ ଆସିଛୁ, ଜାଗାଟା ଏକ୍ସପ୍ଲୋର କରିବା ନା କରିବାନି?
ଫସିଗଲେ ନା, ଏପଟେ ରହିଲା, ସେପଟେ ରହିଲା, ଆସିପାରିନଥିବ, କ'ଣ ହେଇଥାନ୍ତା ଆଜ୍ଞା?
ମଝିରେ ପୁରା ଫସି
ପୁରା ମଝିରେ ଫସି।
ଏମିତି ଟୋଟାଲି ଆମ ଭିଡ଼ିଓ କୌଣସି ଭିଡ଼ିଓରେ ନଣ୍ଡାଇ ହେଇନି ଆମର।
ଦାଦାଙ୍କ ହେଲା ଦେଖିଲ? ଦାଦାଙ୍କ
ହଁ, ମୁଁ ବି ମୁଁ ବି ପ୍ରଥମ ଥର ଦେଖିଲି, ମୁଁ ଏମିତି ଆଉ ଦେଖିନଥିଲି।
ହଁ ବା। ତା ଆଖି ପୁରା ନାଲି ହେଇଗଲାଣି, କ'ଣ କରିବା?
ଜ୍ୱର ଫର ହେଇଛନ୍ତି ଦାଦା କାଲି ମୁଁ
ଗାଇସ୍, ଆଉ ଏଠି ଆଉ ରହିହେବନି, ଯେହେତୁ ଭିଡ଼ିଓ ଆମର ସେମିତି ହିଁ ଲମ୍ବା ହେଇଗଲାଣି। ଯେଉଁ ଏମିତି ଆକ୍ଟିଭ୍ ହେଇଛି, ଟୋଟାଲି ଅଲଗା ପ୍ରକାର ଭିଡ଼ିଓରେ ଦେଖିବେ। ସେ ଯେଉଁ ଆମେ ଯିବା କାନ୍ଦିବା ସାଉଣ୍ଡ, ମୋ ଦେହ ମୁଣ୍ଡ ପୁରା ପୁରା ଶୀତେଇ ଗଲା।
ହଁ, ପୁରା କ୍ଲିୟର କାନ୍ଦୁଛି।
କ୍ଲିୟର କାନ୍ଦୁଛି।
କ୍ଲିୟର, ମୁଁ ଏମିତି ଶୁଣିନଥିଲି କୋଉଠି।
ସେ ଯେଉଁ ଭାଇ କହୁଛି, ବାବୁନ ଯେଉଁ କହୁଛି, ସେ ଯେଉଁ ପୁଅ ଝିଅ ଯେଉଁ ମରିଛନ୍ତି, ସତେ ତାଙ୍କ ଆତ୍ମା ସେଇଠି, ସେଇମାନେ ହିଁ।
ଅଛି, ଅଛି, କେବଳ ଆଉ କେହି ନୁହଁ, ଆଉ କେହି ନୁହଁ।
ସେଇମାନେ। କେହି ନୁହଁ, ସେ ଦୁଇ ଜଣ।
ସେ ଟୋକା ଭାଇ କେମିତି ନଥିଲା କହିଲ?
କେମିତି?
କ'ଣ ଆ ସହିତ କ'ଣ ଚାଲିଥିଲା ତାର ରିଲେସନ୍ ଥିଲା। ତାପରେ ଘରେ ଏମିତି ପ୍ରୋବ୍ଲେମ୍ ହେଲା ବୋଲି ସେ ଟୋକା ମରିଗଲା। ସେଟା ଦେଖେଇଦେଲା। ଯୋଉଟା କାଲି ଯାଇଥିଲୁ, ଦେଖେଇ ଦେଇଥିଲା, ଯୋଉ ଫାର୍ଷ୍ଟଟା ଯୋଉଟା ହେଇଥିଲା।
ସେଇ ପିଲା?
ହଁ, 3 ଦିନ ଖଣ୍ଡେ ପରେ ତାକୁ ଆସି ଉଠେଇକି ନେଲେ। ଉଠେଇ ନେଲେ, ଯୋଉଠି ଯୋଉ ଆକ୍ଟିଭିଟି ହବନି, ସେଠି ତା ମୁଣ୍ଡ ଖାଲି ଧୋଇଦେଲେ ସବୁ ନେଇ, ତା ମୁଣ୍ଡ ଖାଲି ଧୋଇଦେଲେ, ତାପରେ ପୁଣି ଆସି
ସେ ଝିଅ?
ଝିଅ ତ ସେ ଏମିତି ସେ ଯୋଉଦିନ ମଲା, ତାପରେ ଏମିତି ଅଟୋମେଟିକ୍ ସେ କ'ଣ ହେଇ ହେଇ ମରିଗଲା। ତାକୁ ପୋଡ଼ିଥିଲେ ସେଇଠି ଆଉ ଘର ପାଖରେ।
କିନ୍ତୁ ଜାଗାକୁ ବି ଡାକିଛି ଦେଖିଲ।
ପୁରା ଠିକ୍ ଏମିତି ଯୋଉ ହଇରାଣ କରୁଛି। ଟେକା ମାଡ଼ ହଉଛି।
ନାଇଁ, ସେ କଥା ନାହିଁ ଯେ ସେ ନା ସେ ଲୋକେସନ୍ ଦେଖିଲା ଆମକୁ, ହେଲେ ଏଇଟା ରିଏଲ୍, ସତରେ କହୁଛି, ଏଇଟା ରିଏଲ୍।
ହଁ, ଏଇଟା ରିଏଲଟା, ରିଏଲଟା। ମୁଁ ବା କହୁଛି, ମୁଁ ସବା ପଛରେ ଥିଲି, ସବା ପଛରେ ଥିଲି, ମୁଁ ନିଜେ ହିଁ ଦେଖିଛି। ସେ ମୋ ପଛେ ପଛେ ହିଁ ଆସୁଥିଲେ।
କୋଉ ଭଳିଆ ଆକ୍ଟିଭ ହେଇଛି ଯାହା ସେ ଭିଡ଼ିଓରେ ଟୋଟାଲି ହେଇଛି। ଗାଇସ୍, ଆପଣ କମେଣ୍ଟ କରି କହିବେ ସେଇଟା ଆପଣ ଶୁଣିଛନ୍ତି କି ନାହିଁ। ଗାଇସ୍, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାକୁ ଚାହୁଁନୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଆପଣମାନେ ଯଦି ଏମିତିଆ ଟର୍ଚ୍ଚ କିଣିବାକୁ ଚାହୁଁଛନ୍ତି, ମୋ ପାଖରେ ବହୁତ ଅଛି, ବହୁତ କମ୍ ରେଟ୍ ଆମର ମିଳୁଛି। ମୁଁ ଟ୍ୟାଗ୍ ପିନ୍ କମେଣ୍ଟ କରିଦେବି ଏଇଟା ଡିସ୍କ୍ରିପସନ୍ରେ। ଏମିତିଆ ଟର୍ଚ୍ଚ ଯଦି କିଣିବାକୁ ଚାହୁଁଛନ୍ତି ଆଉ ଏମିତିଆ ହେଡ଼ଲାଇଟ୍ ଯଦି କିଣିବାକୁ ଚାହୁଁଛନ୍ତି, ବନ୍ଦ କଲୁ, ଚାହୁଁଛନ୍ତି ତ 200 250 ଭିତରେ ଏଗୁଡ଼ା ମିଳିଯିବ। ଏଇଟାର ମ୍ୟାକ୍ସିମମ୍ ଏଇ ରେଟ୍, ଏଇ ଯେଉଁ ବଡ଼ ଟର୍ଚ୍ଚର, ଏଇଟା ଆମର କେତେ ୱାଟ୍ର ମୁଁ କହିପାରିବିନି। ଆମର ଏଇଟା M989, MJ କମ୍ପାନୀର। ତ ଆପଣ ଅର୍ଡ଼ର କରିବେ, ବହୁତ ପାୱାରଫୁଲ୍ ଟର୍ଚ୍ଚ, ଆପଣ ଦେଖନ୍ତୁ, ଦେଖିପାରିବେ। ତ ମୁଁ ଡିସ୍କ୍ରିପସନ୍ରେ ଲଗେଇଦେବି, ଆପଣମାନେ ନିହାତି ସେଇଟା କିଣିବେ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ଜୟ ଶ୍ରୀ ଜଗନ୍ନାଥ।